ଆମେ ଯେଉଁ ଯାଇଥିଲୁ ସେଠି ନବୀନ ନିବାସ ଯାଇଥିଲୁ ଗତକାଲି ନୂଆବର୍ଷ ଶୁଭେଚ୍ଛା ଦେବା ପାଇଁ। ଆମେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିଜେଡ଼ିର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଯାଇଥିଲୁ। ଆଉ ସେଇଟା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ସଂଗଠନ ତରଫରୁ। ପରୋକ୍ଷ ପ୍ରତ୍ୟକ୍ଷ ତ କହିପାରିବିନି, କିନ୍ତୁ ହଁ, ଆଗାମୀ ଭବିଷ୍ୟତରେ ରାଜନୀତିକୁ ଓହ୍ଲାଇବାର ଅଛି କି ନା ନାହିଁ ତାହା ସାଧାରଣ ଜନତା ହିଁ ଡିସାଇଡ଼୍ କରିବେ। ଯଦି ଜରୁରୀ ପଡ଼େ ତ ନିଶ୍ଚୟ ଆମେ ରାଜନୀତିକୁ ଓହ୍ଲେଇବୁ। ଆଉ ଏବେ ଏକ ରାଜନୀତି ମୋତେ ଯାହା ଲାଗୁଛି ଯେ ଯୁବବର୍ଗମାନେ ଆସିବା ଦରକାର, ଜରୁରୀ ପଡ଼ିଲାଣି ରାଜନୀତିରେ। ତ ଦେଖିବା, ଯଦି ଭବିଷ୍ୟତରେ ଲାଗେ ରାଜନୀତିକୁ ଓହ୍ଲେଇବାର ଅଛି, ନିଶ୍ଚୟ ଆମେ ଓହ୍ଲେଇବୁ।
ଗରମ ହେଲାଣି।
ଆଉ।